ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କ ପାଖକୁ ମୁଁ ନେଇଯାଇଛି ଥମ୍ବୋଫୋମ ଅଏଣ୍ଟମେଣ୍ଟ ଜାନକାରୀ। Composition ointment of heparin sodium and benzyl nicotinate. ଏହି ମଲମ ବିଷୟରେ ଜାଣନ୍ତୁ ଆପଣମାନେ। ଆପଣଙ୍କ ଘରେ ଯଦି ଥିବେ, ଆପଣ ବ୍ୟବହାର ନିଜେ କରିପାରିବେ। କେମିତି ବ୍ୟବହାର କରିବେ, ଆପଣଙ୍କୁ ପୁରା ଜାନକାରୀ ଦେବି। ଭିଡ଼ିଓଟି ପୁରା ଦେଖନ୍ତୁ। ଏ ହେଉଛି ଜାଇଡସ୍ କମ୍ପାନୀର 20 ଗ୍ରାମରେ ପ୍ୟାକିଂ ଅଛି। ଦେଖୁଛନ୍ତି, ଏ ହେଉଛି ଆପଣଙ୍କ ହାତରେ ଯଦି ଏମିତି ବ୍ଲଡ଼ ଜମା ହେଇଯାଉଛି, ତାହେଲେ ଏଇ ମଲମକୁ ଆପଣ ବ୍ୟବହାର କରିପାରିବେ। ଯେମିତିକି ଆପଣଙ୍କ ଇଞ୍ଜେକ୍ସନ୍ ଦେଲାବେଳେ, ଏଇ ଦେଖନ୍ତୁ, ଇଞ୍ଜେକ୍ସନ୍ ଦେଲା ପରେ ଏମିତି ଫୁଲି ଯାଉଛି। ତ ଏଇ ମଲମକୁ ହିଁ ଆପଣ ସେଇ ଦେଲେ ତାର ବ୍ୟବହାର ସେମିତି କରନ୍ତୁ, ଆପଣଙ୍କ ଫୁଲାଟି କମିଯିବ। ତ ମୁଁ ପୁରା ଭିଡ଼ିଓ ଦେଖାଉଛି। ଆପଣଙ୍କର ଘରେ ଯଦି ଛୁଆଙ୍କର ଇଞ୍ଜେକ୍ସନ୍ ଦେଲାବେଳେ, ଯେତେବେଳେ ଆପଣଙ୍କର ପୋଲିଓ ଦେବାକୁ ଯାଉଛନ୍ତି କି କୌଣସି ଜ୍ୱର ହେଲା, ତ ଆପଣ ଯଦି ଇଞ୍ଜେକ୍ସନ୍ ଦେବାକୁ ଯାଉଛନ୍ତି, ତାହେଲେ ଏଇଠି ଯଦି ଏଇ ସ୍ଥାନ ଯଦି ଫୁଲିଯାଇଛି, ତାହେଲେ ମଲମ ଆଣିକିରି ଏଇଠି ହାଲକା ଥୋଡ଼ା ସା ଲଗାନ୍ତୁ। କଣ୍ଟିନ୍ୟୁ ଲଗାନ୍ତୁ, ଦୁଇ ଟାଇମ୍ ତିନି ଟାଇମ୍ ଲଗାନ୍ତୁ ଏଇ ଥମ୍ବୋଫୋମ ଜେଲ୍ ଏବଂ ଅଏଣ୍ଟମେଣ୍ଟକୁ। ତ ତାର ଫୁଲା ଅଂଶଟା ଯେଉଁ ଥିବ, ଫୁଲା ଅଂଶଟା କମିଯିବ। ଯଦି ଆପଣଙ୍କର ପଡ଼ିଯାଇଛି ଛୁଆ, ଯଦି ବି ଛୁଆ ପଡ଼ିଯାଉଛି, ତ ରକ୍ତ ଜମା ହେଇଯାଉଛି, ତ ଆପଣ ସେଇ ମଲମକୁ ଏଇ ପଡ଼ିଥିବା ସ୍ଥାନରେ ମଧ୍ୟ ଲଗାନ୍ତୁ। ତାହେଲେ ଯେଉଁ ବ୍ଲଡ଼ ଆମର ଜମା ହେଇଥିବ, ସେ ବ୍ଲଡ଼ଟି ଆଉ ଜମା ହେବନି, ସେ ତରଳିକିରି ପୁରା ସମାନ ହେଇଯିବ। ତ ଭିଡ଼ିଓଟି ମୁଁ ଆପଣଙ୍କୁ ଏ ଥମ୍ବୋଫୋମ ଅଏଣ୍ଟମେଣ୍ଟ ବିଷୟରେ ଜଣାଇଦେଲି। ତ ଭିଡ଼ିଓଟି ଯଦି ଆପଣ ଦେଖୁଛନ୍ତି, ଯଦି ଆଉ କାହାର ଯଦି ପ୍ରୋବ୍ଲେମ୍ ସେମିତି ହେଉଥାଏ, ବଡ଼ ଲୋକ ହଉ ବା ଛୁଆ ଲୋକ ହଉ ବା ଯେକୌଣସି ଲୋକଙ୍କର ମଧ୍ୟ, ଆପଣ ଏଇ ମଲମକୁ ୟୁଜ୍ କରିପାରିବେ। ତ ମୁଁ ମଲମ ବିଷୟରେ କହିଥିଲି, ଅଏଣ୍ଟମେଣ୍ଟ ବିଷୟରେ ମୁଁ କହିଥିଲି। ଜାଇଡସ୍ କମ୍ପାନୀ ରହୁଛି 20 ଗ୍ରାମରେ। କିନ୍ତୁ ଜାଇଡସ୍ କମ୍ପାନୀର ଆଉ ଗୋଟେ ଅଛି ଥମ୍ବୋଫୋମ ଜେଲ୍, ଏ ମଧ୍ୟ 20 ଗ୍ରାମରେ ହିଁ ପ୍ୟାକିଂ ଅଛି। ତ ଏହାକୁ ମଧ୍ୟ ଆପଣ ସେଇ ଥମ୍ବୋଫୋମ ଅଏଣ୍ଟମେଣ୍ଟ ଯେମିତି ବ୍ୟବହାର କରିବେ, ଏହାକୁ ମଧ୍ୟ ସେମିତି ବ୍ୟବହାର କରନ୍ତୁ। ଏ ହେଉଛି ଟିକେ ହାଲକା ଥୋଡ଼ା ପାଣିର ରଙ୍ଗର ଥାଏ, ସେଇଟା ବଢ଼ିଆରେ ଥାଏ। ଫରକ ଖାଲି ସେତିକି ଅଛି। ତ ଆପଣଙ୍କ ପାଖରେ ଯଦି ଏମିତି ରଖିଛନ୍ତି, ତାହେଲେ ଆପଣଙ୍କର ଡକ୍ଟର ପାଖକୁ ଯିବାକୁ ପଡ଼ିବନି, ତୁରନ୍ତ ଆପଣ ଇଲାଜ କରିପାରିବେ। ତ ଦର୍ଶକ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ବ୍ୟବହାର କରିସାରିଲା ପରେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଘରେ ନିଶ୍ଚୟ ଏଇ ମଲମକୁ ଆପଣଙ୍କ ପାଖରେ ରଖନ୍ତୁ। ଯେତେବେଳେ ଆପଣଙ୍କ ଛୁଆମାନଙ୍କର ପଡ଼ିଥିବେ କି ବଡ଼ ଲୋକଙ୍କର ପଡ଼ିଥିବେ, ତାକୁ ନିଶ୍ଚୟ ତୁରନ୍ତ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇ ଆସୁଛି। ଆପଣମାନେ ଯଦି ସବୁଠାରୁ ପ୍ରଥମେ ଭିଡ଼ିଓଟି ଦେଖିବା ପାଇଁ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।